ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ,ଓଡ଼ିଆ ବ୍ୟାକରଣର ଣତ୍ୱ ବିଧି ବିଷୟରେ ପଢ଼ିବା। ତେବେ ଏଇ ଣତ୍ୱ ବିଧିକୁ କିପରି ପଢ଼ିବା ଦେଖନ୍ତୁ। ଶିଖନ୍ତୁ ନୂଆ ଶୈଳୀରେ ଗୀତରେ ଗୀତରେ ଣତ୍ୱ ବିଧି। ତେବେ ଚାଲନ୍ତୁ ଗୀତରେ ଗୀତରେ କିପରି ଣତ୍ୱ ବିଧି ପଢ଼ିବା ଦେଖିନେବା। ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ପ୍ରଥମ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ପଢ଼ି ନେବା। ଦ୍ୱିତୀୟ ଅଧ୍ୟାୟ ଣତ୍ୱ ବିଧି। ଦ୍ୱିତୀୟ ଅଧ୍ୟାୟ ଣତ୍ୱ ବିଧି। ଣତ୍ୱ ବିଧି ପ୍ରଥମେ ଦିଆହେଇଛି ମଦନ, ଦାନ, ଦିନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ଦ୍ୱିତୀୟରେ ଦିଆହେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷିଣା। ତୃତୀୟରେ ଦିଆହେଇଛି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ଉପର ଲିଖିତ ତିନୋଟି ଧାଡ଼ିର ଶବ୍ଦଗୁଡ଼ିକୁ ଲକ୍ଷ୍ୟ କରାଯାଉ। ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକର ଶେଷରେ ନ, ଦ୍ୱିତୀୟ ଓ ତୃତୀୟ ଧାଡ଼ିର ଶବ୍ଦଗୁଡ଼ିକର ଶେଷରେ ମୂର୍ଦ୍ଧନ୍ୟ ର ବ୍ୟବହାର ହୋଇଛି। ଏପରି କାହିଁକି ହୋଇଛି? ଆମ ମନରେ ପ୍ରଶ୍ନ ଆସୁଛି କି ନାହିଁ? ଆସୁଛି। ତେବେ ଚାଲନ୍ତୁ ଦେଖିନେବା କାହିଁକି ଏପରି ହେଉଛି। ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକୁ ଦେଖିନେବା। ଦେଖ, ପ୍ରଥମ ଧାଡ଼ିର ପ୍ରଥମ ଶବ୍ଦଟି ଥିଲା ମଦନ। ବର୍ଣ୍ଣରୂପ କିପରି ହେଇଛି? ଶବ୍ଦଟା ଥିଲା ମଦନ। ବର୍ଣ୍ଣରୂପ ହେଉଛି କିପରି ଏଇ ମଦନ ଶବ୍ଦଟି ଗଠିତ ହେଇଥିଲା ନା ମରେ ହଣନ୍ତ ଅ, ଦରେ ହଣନ୍ତ ଅ, ଦନ୍ତ ନରେ ହଣନ୍ତ ଅ, ହେଲେ ମଦନ ହୋଇଥିଲା। ତେବେ ଏଇଠୁ ଆମେ ଜାଣିପାରିଲେ ଯେ ନର ଅବସ୍ଥାନ, ନଟା କେଉଁଠାରେ ରହିଛି, ଅର୍ଥାତ୍ ସ୍ୱରବର୍ଣ୍ଣ ଅକାର ପରେ ଦନ୍ତ ନ ରହିଛି। ଠିକ୍ ସେହିପରି ଦାନ, ଦିନ, ଦିନ, ଏହିପରି ଏଇ ଶବ୍ଦ ଗୁଡ଼ିକ ବର୍ଣ୍ଣରୂପ ନିଜେ ପଢ଼ିନିଅ ଏବଂ ଏଗୁଡ଼ିକର ନର ଅବସ୍ଥାନ କିପରି ରହିଛି ସେଗୁଡ଼ିକ ପଢ଼ି ମନେ ରଖ। ଆକାର ପରେ ନ ରହିଛି, ଦାନରେ ଆକାର ପରେ ନ ରହିଛି, ଦିନରେ ଇ କାର ପରେ ନ ରହିଛି, ଦିନରେ ଦୀର୍ଘ ଇ କାର ପରେ ନ ରହିଛି। ନେକ୍ସଟ ଦେଖିନେବା। ଠିକ୍ ସେହିପରି ଦିନ ଇକାର ପରେ ରହିଛି, ପୂର୍ବରୁ କହିଲି। ମୁନ ହର୍ଷ ଉପରେ ରହିଛି। ପ୍ରସୂନ ଦୀର୍ଘ ଉକାର ପରେ ନ ରହିଛି। ଫେନ ଏଠାରେ ଏ କାର ପରେ ନ ରହିଛି। ଦୈନ୍ୟ ଏଠାରେ ଐକାର ପରେ ନ ରହିଛି। ତେବେ ଏଇଥିରୁ ଆମେ କ'ଣ ଜାଣିଲେ ନା ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ଇକାର, ଇକାର, ହର୍ଷଉକାର, ଦୀର୍ଘ ଉକାର, ଏକାର, ଐକାର ସ୍ୱର ପରେ ଦନ୍ତ ନରେ ହଣତ୍ ଅଛି। ଅର୍ଥାତ୍ ଭାଷାରେ ଶବ୍ଦଗୁଡ଼ିକ ଅବିକଳ ଏହିପରି ଚଳୁଅଛି। ଏହି ଶବ୍ଦ ଗୁଡ଼ିକରେ ନ ସ୍ଥାନରେ ଣ ହୋଇପାରିବ ନାହିଁ। ଏହି ଶବ୍ଦ ଗୁଡ଼ିକ ନ ସ୍ଥାନରେ ଣ ହୋଇପାରିବ ନାହିଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ, ଦେଖନ୍ତୁ ଦ୍ୱିତୀୟ ଧାଡ଼ିରେ ଯେଉଁ ଦିଆହେଇଥିଲା ଋଣ, ରୁ ପରେ ନ ତାପରେ ଅ, ଋଣ, ଅର୍ଥାତ୍ ରୁ ପରେ ଏଠାରେ ନ ନଥିବାରୁ ଣ ହୋଇଯାଇଛି। ତୃଣ ଏଠାରେ ମଧ୍ୟ ରୁ ପରେ ଣ ଥିବାରୁ ନ ର ଣରେ ରୂପାନ୍ତରିତ ହୋଇଛି, ଅର୍ଥାତ୍ ଦନ୍ତ ନର ମୂର୍ଦ୍ଧନ୍ୟରେ ରୂପାନ୍ତରିତ ହୋଇଛି। ମସୃଣ, ଜୀର୍ଣ୍ଣ, ଦେଖ ଜୀର୍ଣ୍ଣକୁ ଭାଙ୍ଗିଦେଲେ ବର୍ଗଜ୍ୟ, ତାପରେ ଦୀର୍ଘଇ, ରରେ ହଣନ୍ତ, ଦନ୍ତନ ଅ, ଏ ଯେଉଁ ରେଫଟା ହେଉଛି ରରେ ହଣନ୍ତ, ଅର୍ଥାତ୍ ଯେଉଁଠି ଲାଗିଥିବ ତା ପୂର୍ବ ଶବ୍ଦରେ ଲାଗେ। ତାହେଲେ ଏହା କିପରି ହେଇଛି ନା ରେଫ ମାନେ ହେଉଛି ର, ଅର୍ଥାତ୍ ର ପରେ ଣ ରହିଛି। ଏଥିରୁ ଆମେ ଜାଣିଲେ ଯେ ରୁ ପରେ ନ ଦନ୍ତନର ମୂର୍ଦ୍ଧନ୍ୟ ହେଉଛି, ର ପରେ ମଧ୍ୟ ଦନ୍ତନର ମୂର୍ଦ୍ଧନ୍ୟ ହେଉଛି। ତାପରେ ଦେଖିନେବା ଅନ୍ୟାନ୍ୟ ଶବ୍ଦ ରହିଛି ଆଉ କାହା ପରେ ହେଉଛି। ଏବଂ ଉତ୍ତୀର୍ଣ୍ଣ, ଏଠାରେ ମଧ୍ୟ ର ପରେ ଣ ହୋଇଛି। କୃଷ୍ଣ, ଏଠାରେ ମୂର୍ଦ୍ଧନ୍ୟ ସ ପରେ ମୂର୍ଦ୍ଧନ୍ୟ ହୋଇଛି, ଦନ୍ତନର ଣ ହୋଇଛି। ଯେମିତି କୃଷ୍ଣକୁ କିପରି ଭାଙ୍ଗା ଯାଇଛି ଦେଖନ୍ତୁ, କରେ ହଣନ୍ତ ରୁ, ତାପରେ ହେଉଛି ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ନ ଏବଂ ଦନ୍ତ୍ୟ ନରେ ହଣନ୍ତ ଏବଂ ଅ। ତେବେ ସକାର ପରେ ଦନ୍ତ ନଥିବାରୁ ଏ ଯେଉଁ ମୂର୍ଦ୍ଧନ୍ୟ ସ ପରେ ଦନ୍ତ ନଥିଲା, ତେଣୁ ମୂର୍ଦ୍ଧନ୍ୟ ହୋଇଯାଇଛି। ଠିକ୍ ସେହିପରି ଅନ୍ୱେଷଣରେ ମଧ୍ୟ ସେହିପରି ଅଛି, ହିତୈଷଣାରେ ମଧ୍ୟ ସେହିପରି ଅଛି। ତେଣୁ ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ ରୁ, ର ଆଉ ମୂର୍ଦ୍ଧନ୍ୟ ସ ପରେ ନଥିଲେ ଣ ହୁଏ। ଏଇଟା ହେଉଛି ପ୍ରଥମ ନିୟମ, ଅର୍ଥାତ୍ ଫାଷ୍ଟ ରୁଲ୍ ହେଉଛି ରୁ, ର ଏବଂ ମୂର୍ଦ୍ଧନ୍ୟ ସ ପରେ ଯଦି ଡାଇରେକ୍ଟ ଦନ୍ତ ନଥିବ, ସେଇ ସ୍ଥାନରେ ଦନ୍ତ ନ ହେବ ନାହିଁ, ମୂର୍ଦ୍ଧନ୍ୟ ହେବ। ତେବେ ଆସନ୍ତୁ ତୃତୀୟ ଧାଡ଼ି ବିଷୟରେ ଆଲୋଚନା କରିବା। ଏବେ ଆମେ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକୁ ଅନୁଧ୍ୟାନ କରିବା। ଯେମିତି ପ୍ରାଣ ପରେ ର, ପରେ ହଣନ୍ତ ଅ, ତାପରେ ଆ, ଦନ୍ତନ ଅ, ବର୍ଣ୍ଣ ରୂପ ଏହିପରି ହେଉଛି। ଏବଂ ଏଠାରେ କ'ଣ ହେଇଛି ନା ସ୍ୱରବର୍ଣ୍ଣ ଆ ପରେ ଦନ୍ତନ ରହିଛି, କିନ୍ତୁ ବ୍ୟବଧାନରେ ର ଅଛି। ଠିକ୍ ସେଇଭଳିଆ ଦାରୁଣ, ଦାରୁଣରେ ବି ସ୍ୱରବର୍ଣ୍ଣ ହର୍ଷ ଉପରେ ଦନ୍ତନ ରହିଛି। ତେବେ ମାର୍ଗଣରେ କ ବର୍ଗ ଗ ପରେ ନ ରହିଛି। ଠିକ୍ ସେଭଳି ଦର୍ପଣରେ ପ ବର୍ଗ ପ ପରେ ଦନ୍ତନ ଅଛି। ରୁକ୍ମିଣୀରେ କ ବର୍ଗ କ ପରେ ଦନ୍ତନ ରହିଛି। ଠିକ୍ ସେହିପରି ରୁକ୍ମିଣୀ, ରୁକ୍ମିଣୀରେ କ ବର୍ଗ ମଧ୍ୟ ରହିଛି, ମ ପରେ ନ ସ୍ଥାନରେ ନ ଣ ହୋଇଛି। ଏଠାରେ କ'ଣ କିପରି ହୋଇଛି ନା ଏଠାରେ ହେଉଛି ଯେ ମକାର ଅର୍ଥାତ୍ ପ ବର୍ଗ ପରେ ମକାର ପରେ ଦନ୍ତନ ରହିଛି। ପ୍ରୟାଣ, ଠିକ୍ ସେଇଭଳିଆ ପ ବର୍ଗ ପ ପରେ ଦନ୍ତନ ରହିଛି। ଏଥିରୁ ପ୍ରଶ୍ନ ଆସେ, ମନେ ରଖିନେବ। ଠିକ୍ ସେହିପରି ମ୍ରିୟମାଣ, ରାବଣ, ଅପରାହ୍ନରେ ମଧ୍ୟ ଠିକ୍ ସେହିପରି ହୋଇଛି। ପ ବର୍ଗ ମ ପରେ ଦନ୍ତନ ରହିଛି, ଅନ୍ତସ୍ଥ ବ ପରେ ଦନ୍ତନ ଅଛି, ହ ପରେ ଦନ୍ତନ ଅଛି। ଏଥିରୁ ଆମେ ଜାଣିଲେ ଯେ ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ଦନ୍ତନର ମୂର୍ଦ୍ଧନ୍ୟ ହୋଇଛି। ପୂର୍ବ ନିୟମ କ'ଣ ଥିଲା? ରୁ, ର, ସ ପରେ ନଥିଲେ ଣ ହୋଇଥାନ୍ତା, କିନ୍ତୁ ଏଠାରେ ସେସବୁ ନଥାଇ ମଧ୍ୟ କିପରି ଦନ୍ତନର ଣ ହୋଇଯାଇଛି। ତେବେ ପ୍ରତ୍ୟେକ ଶବ୍ଦରେ ରୁ, ର, ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ମାତ୍ର ଠିକ୍ ତାପରେ ମୂର୍ଦ୍ଧନ୍ୟ ନାହିଁ। କେଉଁଠାରେ ସ୍ୱରବର୍ଣ୍ଣ ପ୍ରାଣ ଯେମିତି ଦାରୁଣ, କେଉଁଠାରେ କ ବର୍ଗ ମାର୍ଗଣ, କେଉଁଠାରେ ପ ବର୍ଗର ଦର୍ପଣ ରୁକ୍ମିଣୀ, ପ ବର୍ଗର ଅକ୍ଷର ଗୁଡ଼ାକ ପରେ ନ ଅଛି। ତେଣୁ କେଉଁଠି ଅନ୍ତସ୍ଥ ୟ ପ୍ରୟାଣ ମ୍ରିୟମାଣ, କେଉଁଠି ଅନ୍ତସ୍ଥ ୱ, କେଉଁଠି ହ ଅପରାହ୍ନ ବ୍ୟବଧାନରେ ମଧ୍ୟ ଥିଲେ ନର ଣ ହୋଇଯାଇଛି। ଏହି ଉଦାହରଣ ଗୁଡ଼ିକୁ ଜଣାଯାଉଛି ଯେ, ତେବେ ଏଇ ଉଦାହରଣ ଗୁଡ଼ିକରୁ ଜଣାଯାଉଛି ଯେ ରୁ, ର, ସ ପରେ ଠିକ୍ ପରେ ଯଦି ନଥିଲେ କିମ୍ବା ସ୍ୱରବର୍ଣ୍ଣ କବର୍ଗ, କବର୍ଗ ଅର୍ଥାତ୍ କ, ଖ, ଗ, ଘ, ङ, ପ ବର୍ଗ ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ଅନ୍ତସ୍ଥ ୟ, ବ, ହ ପରେ ନଥିଲେ ଣ ହୁଏ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ। ତେବେ ଏଥିରୁ ଆମେ ଜାଣିଲେ ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନର ଣ ହୁଏ ନାହିଁ। ଯଦି ଅନ୍ୟ ବର୍ଣ୍ଣର ଏଇ କ ବର୍ଗ, ପ ବର୍ଗ ଏବଂ ଅନ୍ତସ୍ଥ ୟ, ବ ଆଉ ହ ଇତ୍ୟାଦି ନଥାଇ ଯଦି ଡାଇରେକ୍ଟ ନଥାଏ ତେବେ ହେବ ନାହିଁ। ଯେମିତି ରଚନା, ର ପରେ ଚ ଅଛି, ଚଟା ଏଇ ବର୍ଗ ମଧ୍ୟରୁ କୌଣସିଥିରେ ପଡ଼ୁନାହିଁ, ତେଣୁ ଏହା ଣତ୍ୱ ବିଧିରେ ଯାଉନାହିଁ, ଅର୍ଥାତ୍ ଣତ୍ୱ ବିଧି ଏଠାରେ ସମ୍ଭବ ନାହିଁ। ଦନ୍ତନ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇପାରି ନାହିଁ। ମାର୍ଜନାରେ ମଧ୍ୟ ହେବ ନାହିଁ, ବର୍ଣ୍ଣନାରେ ହେବନି, କୀର୍ତ୍ତନରେ ହେବନି, ନର୍ତ୍ତନରେ ହେବନି, ଅର୍ଜୁନରେ ହେବନି, ମୂର୍ଚ୍ଛନାରେ ମଧ୍ୟ ହେବ ନାହିଁ। ଏଠାରେ ବୁଝାଯାଇଛି ଦେଖନ୍ତୁ, ରଚନାରେ ର, ରରେ ହଣନ୍ତ ଅ, ଚ, ଅ, ନ, ଆ, ରଚନା। ତେଣୁ ଚ ବ୍ୟବଧାନ ହେତୁ ନ ପୂର୍ବରୁ ଚ ରହିଥିବାରୁ ନ ର ଣ ହେଲା ନାହିଁ। ତେବେ ଏଇ ପ୍ରଶ୍ନଟି ପରୀକ୍ଷାରେ ଆସିଥାଏ, ରଚନା ଏଠାରେ କାହିଁକି ଦନ୍ତନର ମୂର୍ଦ୍ଧନ୍ୟ ହୋଇନାହିଁ? ଏଇଭଳି ପ୍ରଶ୍ନ ଆସିବ। ତେବେ ଆନ୍ସର କ'ଣ ଲେଖିବ ନା ଚ ବ୍ୟବଧାନ ହେତୁ ନ ପୂର୍ବରୁ ଚ ରହିଥିବାରୁ ନର ଣ ହେଲା ନାହିଁ। ତେବେ ପ୍ରଥମ ନିୟମ ଦେଖିନେବା, ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ନର ଣ ହୁଏ ନାହିଁ। ଏଇଟା ଆମକୁ ଜାଣିବା ପାଇଁ ପଡ଼ିବ। ନେକ୍ସଟ ଜାଣିନେବା କ'ଣ? 2 ନମ୍ବର, ରୁ ର ସ ପରେ ନଥିଲେ ଣ ହୁଏ। ଏଇଟା ଗୋଟେ ସୂତ୍ର। 3 ନମ୍ବର, କ ବର୍ଗ କ ଖ ଗ ଘ ଙ, ପ ବର୍ଗ ପ ଫ ବ ଭ ମ, ଅନ୍ତସ୍ଥଜ ଅନ୍ତସ୍ତୟ ଅନ୍ତସ୍ଥ ବ ହ ଅନୁସ୍ୱାରର ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ। ତେଣୁ ଓଡ଼ିଆ ଭାଷାରେ ନ ଓ ଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କେତେକ ସ୍ଥଳରେ ଏହି ନିୟମର ଉଲ୍ଲଙ୍ଘନ ଦେଖାଯାଏ। ତେଣୁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରାଯାଉ, ଯଥା ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ। ଉପର ଲିଖିତ ଶବ୍ଦ ଗୁଡ଼ିକୁ ନଳ ଉପର ଲିଖିତ ଯେଉଁ ଶବ୍ଦ ଗୁଡ଼ିକୁ ମୁଁ ପଢ଼ିଲି, ସେ ଶବ୍ଦ ଗୁଡ଼ିକରେ ଣ ସ୍ୱାଭାବିକ ଭାବରେ ରହିଛି। ତେଣୁ ଏତେ ଗୁଡ଼ିଏ ଶବ୍ଦକୁ ମନେ ରଖିବା ପାଇଁ ଆମକୁ ଟିକେ କଷ୍ଟ ଲାଗେ, ହଁ କି ନାହିଁ? ତେବେ ଏଇ ଶବ୍ଦ ଗୁଡ଼ିକୁ କିପରି ଆମେ ସହଜରେ ଗୀତ ମାଧ୍ୟମରେ ମନେ ରଖିବା, ତେଣୁ ତା ପାଇଁ ମୁଁ ଗୋଟିଏ ଗୀତ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିନେବା ସେଇ ଗୀତଟି। ତେବେ ଗୀତଟି ଦେଖିବା ପୂର୍ବରୁ ପୁଣି ଥରେ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଆପଣମାନଙ୍କ ନିକଟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସେସବୁ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ସକ୍ଷମ ହେବୁ। ଦେଖନ୍ତୁ, ନେକ୍ସଟ ଗୀତଟିକୁ ଦେଖିନେବା। ସ୍ୱାଭାବିକ ଭାବରେ ଣ ଆସୁଥିବା ଶବ୍ଦ ଗୁଡ଼ିକ ଗୀତରେ ଗୀତରେ ମନେ ରଖିବାର ନୂତନ ଶୈଳୀ। ତେବେ ଗୀତଟିକୁ ପଢ଼ିନେବା। ସେଥିରେ ଯେତିକି ଶବ୍ଦ ଥିଲା ସେଇ ଶବ୍ଦ ଗୁଡ଼ିକୁ ଆମେ ଗୀତ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତେବେ ଦେଖନ୍ତୁ କ'ଣ ରହିଛି ଗୀତ। ତେବେ ସେଇ ଗୀତ ସ୍ୱାଭାବିକ ଭାବରେ ଯେଉଁ ଶବ୍ଦ ଗୁଡ଼ିକରେ ଣ ଆସୁଛି ସେଇ ଗୀତଟିକୁ ପଢ଼ି ଆପଣମାନେ ମନେ ରଖିବେ। ତେବେ ମୁଁ ଗୀତଟିକୁ ବୋଲୁଛି, ଆପଣମାନେ ନିଶ୍ଚୟ ତାକୁ ମନେ ରଖନ୍ତୁ। ତେବେ ଚାଲନ୍ତୁ ଗୀତଟିକୁ ଗାଉଛି, ଶୁଣିନେବା। ଅଣା ଅଣାକାର ଆଣ କଣା କାଣି ଖୁଣ ଗଣନା ଗୁଣନ, ଚାଣକ୍ୟ ଚାହାଣୀ ଜଣାଣ ଟାଣ ନିଶାଣ ପାଣି ଫେଡ଼ାଣ, ବଣ ବାଣ ବାଣୀ ବୀଣା ବେଣୀ ବେଣୁ ମଣି ମଣିମା ମଣିଷ, ମଶାଣି କଣିକା ମଶାଣି କଣିକା କରୁଅଛି ହଇରାଣ। ପୁଣି ଥରେ ପଢ଼ୁଛି। ଅଣା ଅଣାକାର ଆଣ କଣା କାଣି ଖୁଣ ଗଣନା ଗୁଣନ, ଚାଣକ୍ୟ ଚାହାଣୀ ଜଣାଣ ଟାଣ ନିଶାଣ ପାଣି ଫେଡ଼ାଣ, ବଣ ବାଣ ବାଣୀ ବୀଣା ବେଣୀ ବେଣୁ ମଣି ମଣିମା ମଣିଷ, ମଶାଣି କଣିକା ମଶାଣି କଣିକା କରୁଅଛି ହଇରାଣ। ତେବେ ଏହିପରି ଭାବରେ ତୁମେ ଯଦି ଗୀତଟିକୁ ଭଲ ଭାବରେ କଣ୍ଠସ୍ଥି କରିନେବ, ତେବେ ଏଇଠି ଏଇ ଗୀତରେ ଯେତିକି ବା ଶବ୍ଦ ଥିବ ଏଥିରୁ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟିଏ ଆସିବ। ଯେମିତି ଦେଇଥିବ ଅଣା, ଏଠାରେ କାହିଁକି ଅଣତ୍ୱ ବିଧି ନିୟମ ଲାଗୁ ହୋଇନାହିଁ? କାରଣ ଏହି ଶବ୍ଦରେ ସ୍ୱାଭାବିକ ଭାବରେ ଣ ଥିବାରୁ ଏଠାରେ ଣତ୍ୱ ବିଧି ହୋଇନାହିଁ। ତେବେ ଏହିପରି ଭାବରେ ଶବ୍ଦ ଗୁଡ଼ିକୁ ମନେ ରଖିଥିଲେ ସିନା ତୁମେମାନେ ପରୀକ୍ଷାରେ ଲେଖିପାରିବ। ତେଣୁ ଏହାକୁ ଭଲ ଭାବରେ ପଢ଼, ଗୀତଟିକୁ ମନେ ରଖ ଏବଂ ଲେଖି ମନେ ରଖିନିଅ। ନେକ୍ସଟ ଦେଖିନେବା। ତେଣୁ ଗୀତଟି ଯଦି ଭଲ ଲାଗିଥିବ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଉତ୍ସାହିତ କରିବେ। ତେବେ ବର୍ତ୍ତମାନ ଲାଷ୍ଟ ନିୟମଟିକୁ ଆମେ ଦେଖିନେବା। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ଏଥିରୁ ଗୋଟେ ପ୍ରଶ୍ନ ଆସେ, ଣତ୍ୱବିଧି କାହାକୁ କୁହାଯାଏ? ତେବେ ତୁମେ ଉତ୍ତରରେ କ'ଣ ଲେଖିବ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ଆଉ ଗୋଟିଏ ହେଉଛି ରୁ ର ସ ପରେ ନ ଥିଲେ ଣ ହୁଏ ଏବଂ କ ବର୍ଗ ପ ବର୍ଗ ଅନ୍ତସ୍ଥଜ ଅନ୍ତସ୍ଥ ୟ ଓ ହ ବ୍ୟବଧାନରେ ଥିଲେ ମଧ୍ୟ ନ ର ଣ ହୁଏ। ତେବେ ପ୍ରଶ୍ନାବଳୀ ତୁମ ପାଇଁ ପ୍ରଶ୍ନାବଳୀ ରହିଛି, ଣତ୍ୱବିଧି କାହାକୁ କୁହାଯାଏ? ଏବେ ହିଁ ମୁଁ ଉତ୍ତରଟି କହିଦେଲି। ଦେଖନ୍ତୁ ଉପରେ ଉତ୍ତରଟି ଲେଖାଯାଇଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ? କାରଣ ମନ, ମନ ଏହି ଶବ୍ଦଟି କାହିଁକି ହେଲାନି? କାରଣ ଓଡ଼ିଆ ଭାଷାରେ ଅବିକଳ ଏହି ଶବ୍ଦଟି ଚାଲି ଆସୁଛି। ସେହିପରି ମାନ, ଗିନା, ମୀନ, ମୁନି, ପ୍ରସୂନ, ରଚନା, ରଜନୀ, ରସନା, ସଜନୀ। ଯଦି ତୁମେ ବିଷୟଟିକୁ ଭଲ ଭାବରେ ପଢ଼ିବ, ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ଇଜିଲି କରିପାରିବ। ନିମ୍ନଲିଖିତ ଶବ୍ଦ, 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କେଉଁ କାରଣରୁ ଣ ହେଲା ନାହିଁ? କରଣ। ନ କାହିଁକି ହେଲା ନାହିଁ? କାରଣ ର ପରେ ନଥିବାରୁ କରୁଣ। ଏଠାରେ ମଧ୍ୟ ର ବ୍ୟବଧାନରେ, ମାନେ ର ପରେ ନଥିବାରୁ ଣ ହେଲା। କଷଣ, ସ ପରେ ନଥିବାରୁ ଣ ହୋଇଛି। କୃଷ୍ଣ, ଏଠାରେ ମଧ୍ୟ ସ ପରେ ନଥିବାରୁ। ସୂର୍ପଣଖା, ଏଠାରେ ମଧ୍ୟ ର ପରେ ନଥିବାରୁ। ରାମାୟଣ, ଏଠାରେ ମଧ୍ୟ ୟ ପରେ ନଥିବାରୁ। ଉତ୍ତରାୟଣ, ଏଠାରେ ମଧ୍ୟ ଅନ୍ତସ୍ଥୟ ପରେ ନଥିବାରୁ ଣ ହୋଇଛି। ତେଣୁ ତୃଣ, ରୂପରେ ନଥିବାରୁ ଣ ହେଲା। ମସୃଣ, ରୂପରେ ନଥିବାରୁ ଣ ହେଲା। କୃପଣ, ରୂପରେ ରୁ ବ୍ୟବଧାନ ଥାଇକି ପ ବର୍ଗ ପରେ ନଥିବାରୁ ଣ ହେଲା। ତେବେ ଏସବୁ ଜାଣିନେଲ। ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା ପାଞ୍ଚଟି ଶବ୍ଦ ଲେଖ। ନିଶ୍ଚିତ ଭାବରେ ଲେଖିପାରିବ। ତେଣୁ ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକ ଠିକ୍ କରି ଲେଖ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ତେବେ ବିଷ୍ଣୁ ଆଉ କୃଷ୍ଣ ଯେଉଁ ଲେଖା ହେଇଛି, ସେଇ ସ୍ଥାନରେ କ'ଣ ହେବ? ଣକାର ହେବ। ତେଣୁ ବିଷ୍ଣୁ ହେବ ଆଉ କୃଷ୍ଣ ହେବ। ତେଣୁ ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ ବୋଲି କୁହାଯାଏ। ତେଣୁ ତୃତୀୟ ପାଣ୍ଡବ ଅର୍ଜୁନ, ଏଠାରେ ହେଉଛି ବିଷ୍ଣୁ ଜାଗାରେ ମିଷ୍ଟେକ୍ ଅଛି, ତେଣୁ ସେଇଟା ମୂର୍ଦ୍ଧନ୍ୟ ଣ ହେବ। କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ, ସେଇ ଦୁଇଟାକୁ କ'ଣ କରାଯିବ ନା ଶୁଦ୍ଧି କରିଦେଲେ ଠିକ୍ ହେଇଯିବ। ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। କୃଷ୍ଣା ନୁହେଁ, କୃଷ୍ଣା କୁହାଯାଏ। ତେବେ ଆମେ ଭିଡ଼ିଓ ଦେଖିନେଲେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଲାଇକ୍ କରିବା ପାଇଁ ଭୁଲିବେନି। ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ। ସେ ଯାଏଁ ଆମେ ରହୁଛୁ। ନମସ୍କାର,